ନିର୍ବାଚନ ତାରିଖ ଘୋଷଣା ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ରାଜନୈତିକ ଦଳ।
ଭାରତୀୟ ଜନତା ପାର୍ଟି ନିର୍ବାଚନରେ ଲଢ଼ିବା ପାଇଁ ଏବଂ ଆମର ପ୍ରାର୍ଥୀ ଦେବାରେ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ, କୌଣସି ଅସୁବିଧା ନାହିଁ। ଏଥିରେ ଗୋଟିଏ କଥା ଖାଲି ମୁଁ କହିବି, କେଉଁଠି ନା କେଉଁଠି ରାଜ୍ୟ ସରକାର ଜାଣିଛନ୍ତି ଯେ ଏ ନିର୍ବାଚନ ତାଙ୍କ ଫେଭରରେ ଯିବ ନାହିଁ, ସେଥିପାଇଁ ସେମାନେ ଏଭଳି ଆର୍ଥିକ ପ୍ୟାକେଜ ଘୋଷଣା କରିକିରି ଭୋଟରକୁ ଆକୃଷ୍ଟ କରିବା ପାଇଁ ମାନେ ମାସେ ତମାମ ଏଇ ଯେଉଁ କରୁଛନ୍ତି, ସେଥିରେ ଲୋକମାନେ ଜାଣିଯାଇଛନ୍ତି ରାଜ୍ୟ ସରକାରଙ୍କର ଦୁର୍ନୀତି ଏବଂ ବିକାଶର ଧାରା କେଉଁଠି ନା କେଉଁଠି ଠପ୍ ହେଇଛି।
ତୃଣମୂଳ ସ୍ତରରେ ଆମେ ଲୋକଙ୍କ ପାଖରେ ଅଛୁ, କିନ୍ତୁ ଇଲେକ୍ସନ କମିଶନର, ପୋଲିସ ଏବଂ ସରକାର କଡ଼ାକଡ଼ି କରିବା ଦରକାର। ପାଞ୍ଚଟି ଗୋଟେ କ୍ୟାଣ୍ଡିଡେଟ୍ ନେଇକି ଯିବ, ଲୋକ ପ୍ରଚାର କରିବା ପାଇଁ ଯିବ, ବଣ୍ଟା ବଣ୍ଟି ହେଇପାରିବନି, ଫିଷ୍ଟ ହେଇପାରିବନି, ମଦ ଭାତ ହେଇପାରିବନି, ଭୋଜି ଭାତ ହେଇପାରିବନି, ରାଲି ହେଇପାରିବନି, ମାସ୍ ଯାଇପାରିବେନି। ଯଦି କଡ଼ାକଡ଼ି ହେବ, ଗୋଟେ ଫେୟାର ଇଲେକ୍ସନ୍ ହେବ, ନବୀନ ପଟ୍ଟନାୟକର କ୍ରେଡ଼ିଟ୍ ହେବ, ଇଲେକ୍ସନ୍ କମିଶନର କ୍ରେଡ଼ିଟ୍ ହେବ।
କୋଭିଡ କଟକଣା ମଧ୍ୟରେ କରିବା ପାଇଁ ଯେଉଁ ଆଜି ଆନାଉନ୍ସ କଲେ, ସେଇଟାକୁ ଆମେ ସ୍ୱାଗତ କରୁଛୁ। ଆପଣମାନେ ଜାଣନ୍ତି, ବିଜୁ ଜନତା ଦଳ ସଦାବେଳେ ଲୋକଙ୍କ ସାଙ୍ଗରେ ରହିଆସିଛି। ଆମେ ଚାହୁଁଛୁ କି ଲୋକମାନେ ସେମାନଙ୍କର କନଷ୍ଟିଟ୍ୟୁସନାଲ ରାଇଟ୍ ଯେଉଁଟା ଅଛି, ସାମ୍ବିଧାନିକ ଅଧିକାର, ସେଇଟାକୁ ସାବ୍ୟସ୍ତ କରନ୍ତୁ। ଆଉ କୋଭିଡ କଟକଣା ମଧ୍ୟରେ କରିବା ପାଇଁ ମାନ୍ୟବର କମିଶନ ଯାହା ସବୁ ଗାଇଡ଼ଲାଇନ୍ ଜାରି କରିଛନ୍ତି, ସେଇଟାରେ ଆମେ ସମ୍ପୂର୍ଣ୍ଣ।